ନମସ୍କାର ଦର୍ଶକ ବନ୍ଧୁ, ଏବେ 38 ଦିନ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କି ରାଜ୍ୟ ସରକାର ସରକାରୀ ସ୍କୁଲକୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ସ୍କୁଲ୍ ପିଲାମାନଙ୍କୁ ନେଇକି ହେଉ କି କଲେଜ ପିଲାମାନଙ୍କୁ ନେଇକି ହେଉ, ରାଜ୍ୟ ସରକାର ବହୁତ ଭଲ ଭଲ ସୁବିଧା ନେଇକି ଆସୁଛନ୍ତି। ତ ଏହି ସୁବିଧାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପ୍ରତ୍ୟେକ ସରକାରୀ ସ୍କୁଲ ହେଉ କି ସରକାରୀ ଗଭର୍ଣ୍ଣମେଣ୍ଟ କାମ ହେଉ, ଏବେ 38 ଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କ'ଣ ପାଇଁ ନା ଏବେ ରାଜ୍ୟ ସରକାର ନୂଆ ଘୋଷଣା ଆଣିବାକୁ ଯାଉଛନ୍ତି କି କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେବ, ତା ସହିତ କେଉଁଟା ଡେଭଲପମେଣ୍ଟ ହେବ, ତାକୁ ନେଇକି ଏହି 38 ଦିନ ମିଟିଂ ଚାଲିବ। ତ ଏହାକୁ ନେଇକି ରାଜ୍ୟ ସରକାର ବହୁତ ଅପଡ଼େଟ୍ ଆଣିବେ। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରି ଆପଣ ଡିଟେଲ୍ସ ସହିତ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ।